ପରିବେଶ ସୁରକ୍ଷା ପାଇଁ ଯବାନଙ୍କ ନିଆରା ଉଦ୍ୟମ। ସେ ନିଜ ବିବାହ ଭୋଜିରେ ଯୋଗ ଦେଇଥିବା ପ୍ରତ୍ୟେକ ଅତିଥିଙ୍କୁ ଗୋଟିଏ ଗୋଟିଏ ଗଛ ଦେଇ ନିଜ ବାଡ଼ିରେ ଲଗାଇବାକୁ କରିଥିଲେ ଅନୁରୋଧ। ଏହାଛଡ଼ା ଆମ ପରିବେଶ ଆମ ହାତରେ, ତେଣୁ ଆମେ ଜଙ୍ଗଲ ସୃଷ୍ଟି କରି ପରିବେଶକୁ ସୁରକ୍ଷା କରିପାରିବା ବୋଲି ସେ ସଚେତନ କରାଇଥିଲେ। ଯବାନ ଜଣକ ପ୍ରାୟ 500ରୁ ଅଧିକ ବିଭିନ୍ନ ପ୍ରକାରର ଗଛ ବଣ୍ଟନ କରିଥିଲେ। ଏହି ଯବାନ ହେଉଛନ୍ତି ଅନୁଗୁଳ ଜିଲ୍ଲା ବନ୍ତଳା ଗାଁର ହାସ୍ୟଜିତ ସାହୁ। ସେ ଦୀର୍ଘ 10 ବର୍ଷ ହେଲା ଭାରତୀୟ ସେନାରେ ଚାକିରି କରନ୍ତି। ହାସ୍ୟଜିତ ବର୍ଷରେ ଥରେ ଘରକୁ ଛୁଟି ନେଇ ଆସନ୍ତି। ହେଲେ ସେତେବେଳେ ନିଜ ଗାଁ ଓ ଆଖପାଖ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କରନ୍ତି। ସେ ଗାଁର ଅନ୍ୟ ଯୁବକମାନଙ୍କ ସହ ମିଶି 500ରୁ ଅଧିକ ଗଛ ଲଗାଇ ସାରିଲେଣି। ବୃକ୍ଷରୋପଣକୁ ଆହୁରି ପର୍ଯ୍ୟାପ୍ତ କରିବା ପାଇଁ ସେ ଏକ ଅଭିନବ ଉପାୟ ଆପଣେଇଛନ୍ତି। ଚଳିତ ମାସ 5 ତାରିଖରେ ତାଙ୍କର ବିବାହ ଭୋଜି ଥିଲା। ଭୋଜିରେ ଯୋଗ ଦେଇଥିବା ସମସ୍ତ ଅତିଥିଙ୍କୁ ସେ ଗୋଟିଏ ଗୋଟିଏ ଗଛ ଉପହାର ଦେଇଥିଲେ। ଆମ୍ବ, ନିମ୍ବ, ପିଜୁଳି, କାଜୁ, ଡାଳିମ୍ବ, କରଞ୍ଜ, ବେଲ ଆଦି ବହୁ ପ୍ରକାର ଗଛ ସେ ଉପହାର ଦେଇଛନ୍ତି।
ଗଛ ମୋର ବାଣ୍ଟିବାର ଉଦ୍ଦେଶ୍ୟ ଏଇଆ ଯେ ବର୍ତ୍ତମାନର ଦୁନିଆର ସବୁଠୁ ବଡ଼ ସମସ୍ୟା ହେଉଛି ଜଳବାୟୁ ପରିବର୍ତ୍ତନ, ଯାହାକି ଏକ ବଡ଼ ସମସ୍ୟାର କାରଣ ହୋଇ ପାଲଟିଛି। ଆପଣ ଦେଖୁଥିବେ କି ଅଟାଇମ୍ରେ ବର୍ଷା ହେଉଛି, ଅଟାଇମ୍ରେ ମରୁଡ଼ି ହେଉଛି। ଏହାର କାରଣ କେବଳ ଜଳବାୟୁ ପରିବର୍ତ୍ତନ। ଯଦି ଆମେ ଆମ ପରିବେଶକୁ ସଜାଗ ସୁଚାରୁ ରୂପେ କାମରେ ନ ଆଣିବା, ଯେମିତିକି ଗଛ ଲଗାଇବା, ଅପରିଷ୍କାର କୁଡ଼ା ଇତ୍ୟାଦି, ତ ସେଥିପାଇଁ ଜଳବାୟୁ ପରିବର୍ତ୍ତନ ଘଟୁଛି। ତ ଆମକୁ ସମାଜର ସୁରକ୍ଷା ପାଇଁ ଏ ପଦକ୍ଷେପ ନେବାକୁ ପଡ଼ିଲା।
ଯେହେତୁ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ, ପିଲାମାନଙ୍କର ଏଇଟା ଗୋଟେ ମାନେ ଆଗକୁ ବଢ଼ିବା ପାଇଁ ଲୋକମାନଙ୍କୁ ଗୋଟେ ଶିକ୍ଷା। ଯେହେତୁ ସେ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ଗଛ ଲଗାଇଲେ ସମସ୍ତଙ୍କର ଆନନ୍ଦ ଉତ୍ସାହ ମିଳିବ। ସେଇ ଜିନିଷଟା ସମସ୍ତେ ବୁଝିପାରୁନାହାନ୍ତି ଯେ ଆମେ ସମସ୍ତ ଜିନିଷ ବ୍ୟବହାର କରୁଛୁ, ଗିଫ୍ଟରେ ପଇସା ଦେଉଛନ୍ତି, ଫଟୋ ଦେଉଛନ୍ତି, ସବୁ ଗିଫ୍ଟ ଦିଆଯାଉଛି, ହେଲେ ଗଛ କେହି ଗିଫ୍ଟ ଦେଉନାହାନ୍ତି।
ତେବେ ହାସ୍ୟଜିତଙ୍କ ଏଭଳି ନିଆରା ଢଙ୍ଗର ବିବାହ ଭୋଜିକୁ ତାଙ୍କ ପରିବାର ସମର୍ଥନ କରିଥିଲେ। ଏହାଛଡ଼ା ଅନୁଗୁଳ ଜିଲ୍ଲାରେ କେବେ କେଉଁଠି ଏମିତି ଭୋଜି ହୋଇନଥିବାରୁ ଏଠାକୁ ଆସିଥିବା ଅତିଥି ଓ ଗ୍ରାମବାସୀମାନଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ସମସ୍ତେ ଭୋଜି ଖାଇ ଖୁସିରେ ଗଛ ନେଇ ଯାଇଥିଲେ। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଏକ ସତର୍କ ଘଣ୍ଟି ହୋଇଛି। ଏବେଠାରୁ ସମସ୍ତେ ସଚେତନ ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଦେଶର ସୁରକ୍ଷା ଯେତିକି ଆବଶ୍ୟକ, ପରିବେଶ ସୁରକ୍ଷା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏହି କଥାକୁ ହାସ୍ୟଜିତ ଗୁରୁତ୍ୱ ଦେଇଛନ୍ତି ଏବଂ ଆମେ ମଧ୍ୟ ପରିବେଶ ପାଇଁ ଗୁରୁତ୍ୱ ଦେବା ଆବଶ୍ୟକ ହୋଇପଡ଼ିଛି।
ଏଠି ଦେଖିଲି ଗଛ ଗୁଡ଼ିଏ ସବୁ ଧରିକିନି ଫଟୋ ଉଠାଉଛନ୍ତି। ପଚାରିଲି, ଗଛ କାହିଁକି ଫଟୋ ଉଠାଉଛ? ନାଇଁ, ଗଛ ଗୁଡ଼ିକ ସବୁ ଲୋକମାନଙ୍କୁ ଦିଆଯିବ। ଦେଲେ କ'ଣ ହେବ ନା, ଗୋଟିଏ ଗୋଟିଏ ଗଛ ନେଇକିନି ଆମେ ଲଗେଇବା। ଲଗେଇଲେ ଆଗାମୀ ଦିନରେ ଏସବୁ ଆଜି ଛୋଟ ଦ୍ରୁମ ହେଇଛି, କାଲି ବଡ଼ ଦ୍ରୁମ ହେବ। କିନ୍ତୁ ଏଭଳିଆ ମୋର ବୟସ 56 ବର୍ଷ ହେଲା, କିନ୍ତୁ ମୁଁ କେଉଁଠାରେ ବାହାଘରରେ ବୃକ୍ଷ ଦେଖିଲି ମାନେ କେହି ବଣ୍ଟନ କରୁନାହାନ୍ତି।
ଆମେ ବାହାଘରକୁ ଆସିଛୁ, ଏସବୁ ଆମକୁ ଗଛଟେ ଲେଖା ମିଳିଛି। ଆମେ ଏସବୁ ନୂଆ ସିଷ୍ଟମ୍ ଦେଖିଲୁ, ଆମ ପରିବେଶ ପାଇଁ ଭଲ, ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ ଆପଣମାନେ ଏଇଟା ସବୁ ଖୁସିର ଲାଗିଲା ଆମକୁ।
ଆମେ ଯେତେବେଳେ ରିସେପସନ୍ରେ ଗଲୁ, ଆମକୁ ଗୋଟେ ଗୋଟେ ଗଛ ଦେଲେ। ସେ ବୋହୂ ଆମକୁ ଧରେଇ ଦେଲେ, ଆମେ ଖୁସି ହେଲୁ। କିନ୍ତୁ ଏଇଟା ଗଛ ଲଗେଇବାଟା ହେଉଛି କ'ଣ, ଆମର ଅମ୍ଳଜାନ ମିଳୁଛି। ଗଛରୁ ଆମେ ସବୁ କିଛି ପାଉଛୁ। ଗଛରେ ଫଳ ଖାଉଛୁ, ତାପରେ ଗଲେ ଫୁଲ ବି ଠାକୁରଙ୍କ ପାଖରେ ବି କିଛି ଲଗେଇ ପାରୁଛୁ।
ବ୍ୟାପକ ଗଛ ଲଗାଇ ପରିବେଶ ସୁରକ୍ଷା ଦ୍ୱାରା ଆମେ କିଛି ମାତ୍ରାରେ ପରିବେଶ ସୁରକ୍ଷା ସହ ଜଳବାୟୁ ପରିବର୍ତ୍ତନ ରୋକିପାରିବା। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।